ହେଇଛି ଆମର ସେଇ ଯାଆଁଳା ସେଣ୍ଟର ପାଖରେ। ଦେଖନ୍ତୁ, ଏଇଠି ଆମର ସେଇ ବର୍ଡର। ଦେଖନ୍ତୁ, ଆମର ଏଇଠି କୁଣ୍ଡ କରି କେମିତିକା ଷ୍ଟାଇଲରେ ରଖା ହେଇଛି। ଦେଖନ୍ତୁ ମାଛ ଗୁଡ଼ାକୁ। ତ ଦେଖନ୍ତୁ ଗାଇସ୍, ଏଇଠି କେମିତିକା ପୁରା ରଖା ହେଇଛି। Hey guys, Jay Jagannath, welcome to my new vlog. ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। କାଲି ଆପଣମାନେ ଦେଖିଥିଲେ ଆମର ଯେଉଁ ନାନୀ ଘର, ସେ ଯେଉଁ ତାଙ୍କ ଗଡ଼ିଆରେ ସବୁ ଦଳ ସଫା କରିକି ମାଛ ଧରିକି ପୁରା କ୍ଲିଅର କରିଦେଇଥିଲେ। ତ ମାଛ ବି ଢେର ଧରି ଦେଇଥିଲେ, ଗୋଟେ କେତେ କଷ୍ଟରେ ଧରିଲେ। ତାପରେ ଭେଣେଇ ଆମର 4ଟା ବେଳକୁ ମାନେ ଢେର ସାରା ଧରିକି ପୁରା ଗଡ଼ିଆ ଫାଙ୍କା କରିଦେଇଛନ୍ତି। କହିଲା ବେଳକୁ ବେଶୀ ନଥିଲେ, ଅଳ୍ପ ଥିଲେ। ତ ସେଥିପାଇଁ ତ ସକାଳୁ ସକାଳୁ ମୋତେ ଫୋନ୍ କରିକି କହିଲେଣି କି ତ ଯାଆଁଳା ଆଣିବା ଯିବା ପାଇଁ। ତ ଆମର ଏଇଠି ପାଖରେ ଯାଆଁଳା ବିକ୍ରି ହୁଏ, ତ ସେଇଠିକି ଆମର ଆଣିବା ପାଇଁ ଯିବା। ତ ସେଠି ଚାଲନ୍ତୁ, ଆପଣମାନେ ଦେଖିବେ କେତେ ସାରା ଯାଆଁଳା ମାଛ ଥିବ ଆଉ ଆମେ କେଉଁ ଯାଆଁଳା ମାଛଟା ଆଣୁଛେ। ତ ଭେଣେଇ କହୁଥିଲେ ବାହାଲ ଆଣିବେ କି ଜଳଙ୍ଗ ଆଣିବେ, ତ ଗଲେ ସେଠିକି ଜଣାପଡ଼ିବ। ତ ଗାଇସ୍, ଦେଖନ୍ତୁ, ଆମର ଛୁଆ ଆଉ ଭେଣେଇ ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଆମର ଯିବା। ତ ଯାଆଁଳା ଧରିକି ବସିବୁ। ତ ଗାଇସ୍, ଦେଖନ୍ତୁ, ଆମର ଛୁଆ ମଝିରେ ବସିଛି, ସିଏ ଧରିକି ବସିବ ଆମର ମାଛ ଧରିବ ନା?
ହଁ।
ଆଉ ମାଛ ତତେ ଧରିବ।
ମୁଁ ମାଛ ଧରିବି।
ତ ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ ଯାଆଁଳା ସେଣ୍ଟର ପାଖରେ। ଦେଖନ୍ତୁ, ଏଇଠି ଆମର ସେଇ ବର୍ଡର ଲାଗିଛି। ତ ଏଇ ଭିତରେ ଦେଖନ୍ତୁ, ଆଗରେ ଯାଉଛନ୍ତି ଆମର ଛୁଆ ଆଉ ଭେଣେଇ ହେକା। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇ ଯାଆଁଳା ସେଣ୍ଟର ପାଖରେ। ଛୁଆ ଚାଲ, କିଏ ଯାଆଁଳାଟା ବାଛିବୁ ନା?
ମତେ ବାଛି ଆସେନି।
ଆଉ କ'ଣଟା କରିବୁ?
ମୁଁ ଖାଲି ଦେଖିବି।
ତ ଦେଖନ୍ତୁ, ପୁରା କେତୋଟି ଦେଖନ୍ତୁ ଯାଆଁଳା ଗଡ଼ିଆ ଅଛି। ତ ପାଖକୁ ଯାଇକି ଦେଖିବା। ତ ଦେଖନ୍ତୁ, ଆମର ଏଇଠି କୁଣ୍ଡ କରି କେମିତିକା ଷ୍ଟାଇଲରେ ରଖା ହେଇଛି। ଦେଖନ୍ତୁ ମାଛ ଗୁଡ଼ାକୁ ପୁରା, ଦେଖନ୍ତୁ କେମିତି ପହଁରୁଛନ୍ତି। ଦେଖିପାରୁଥିବେ, ରଙ୍ଗୀନ ରଙ୍ଗୀନ ମାଛ ବା। ଛୁଆ, ପଶି ଯାଇକି ଧରିବୁ ନା?
ନା।
ଦେଖନ୍ତୁ, ଚାରି ପାଞ୍ଚ କୁଣ୍ଡ ହେଇକି ଏକଡ଼ କୁଣ୍ଡରେ ଦେଖିଲେ, ତ ସେକଡ଼ କୁଣ୍ଡରେ ଦେଖିବା କ'ଣ ଅଛି। ଏଟାରେ ଦେଖାଯାଉନାହାନ୍ତି।
ନା।
ଏଟାରେ ବଡ଼ ଅଛନ୍ତି ନା, ବେଶୀ ଗୁଳିଆ ହେଇଯାଇଛି ପାଣିଟା।
ଚିଠାଟା ତାଙ୍କ ପାଖରେ।
ଦେଖନ୍ତୁ, ଏଇଠି ଆମର କେମିତିକା ପୁରା ଛୋଟ ଛୋଟ ମାଛ ଆକୁ ରଖା ହେଇଛି। ଦେଖନ୍ତୁ ଜାଲିରେ।
ଗୋଟେ ହଳଦିଆ ଅଛି, ସେଇଟାକୁ ମୁଁ ନେମି।
କେଠି ସେଇଟା ଦେବେନି।
ସେଇଟା ହଳଦିଆଟା ଅଛି।
ସେଟା ତାଙ୍କର ରଖିଛନ୍ତି ସେଟା ହଳଦିଆ ପାଇଁ। ପାଣିଟା ଦେଖନ୍ତୁ କ'ଣ ହେଇଛି, ଅବସ୍ଥା ଖରାପ। ପାଣିଟା ପୁରା ବସିକି।
ହେ ଦେଖ, ସେଇ କଡ଼ ଆଡେ କେମିତି ବୁଲୁଛନ୍ତି, ଏ କଡ଼ ଆଡକୁ।
ଏଇଠି କେମିତିକା ପୁରା ରଖା ହେଇଛି ଜାଲିରେ ଭାଗ କରିକି। ଯିଏ ଯେଟା ମାଗିବ ସେଇଟା ଆମର ତାପରେ ଦେବେ ସେଇଠି ଓଜନ କରିକି। ପୁରା ଏକଡ଼ ଜାଲିରେ ଦେଖନ୍ତୁ, ସବୁ କଣ ମାଛ ଅଛନ୍ତି ପାଣି ଭିତରେ ଜଣା ପଡୁନାହାନ୍ତି।
ଚିଙ୍ଗୁଡି ବି ରଖିଛନ୍ତି।
ତ ଦେଖନ୍ତୁ, କେମିତିକା ଆମର ଛୋଟ ମାଛକୁ ଛଣା ଦେଇକି ଧରା ଚାଲିଛି। ତ ଏ ମୁଣ୍ଡରୁ ଦେଖନ୍ତୁ, ଟାଣି ଟାଣି ଏକାଥରେ ଆସିକି ଏ ମୁଣ୍ଡ ଦେଖନ୍ତୁ ପହଞ୍ଚି ଯାଇଛନ୍ତି। ତ ଏଇଠି ସବୁ ଦେଖନ୍ତୁ ମାଛକୁ ଏମିତି ଧରା ଚାଲିଛି। ଏଇ ଲାଷ୍ଟରେ ସବୁ ଧରିକି ଆଣିବେ। କେତେ ଡେଉଁଛନ୍ତି ଦେଖନ୍ତୁ, ଜାଲରେ ସବୁ ଫସିଗଲେ। ତ ଫାଇନାଲି ଏବେ ଆମର ଦେଖନ୍ତୁ ପ୍ୟାକିଂ ଚାଲିଛି। ତ ପ୍ୟାକିଂ ସରିଗଲା ପରେ ତାପରେ ଆମେ ନେଇକି ପଳେଇବା। ତ ଦେଖନ୍ତୁ, ଏକାଥରେ ଆସିକି ଆମର ପହଞ୍ଚି ଯାଇଛେ ସେଇ ଆମ ଗଡ଼ିଆ ପାଖରେ। ତ ଏଇଠି ଦେଖନ୍ତୁ, ଏଇ ଗଡ଼ିଆରେ ପୁଣି ସେଇ ଯାଆଁଳା ଗୁଡ଼ାକୁ ନେଇକି ଛଡ଼ାଯିବ। ତ ଛୁଆ ଦେଖନ୍ତୁ କେମିତି ଷ୍ଟାଇଲରେ ଧରିଛି, ଧରିକି ଟେକି ପାରୁନାହିଁ, ଏତେ ଯୋଉ ଓଜନ ହେଇଛି ଆମର ପାଣି ଆଉ ମାଛ ସହ।
ତ ଭେଣେଇ ଆମର ନେଇ ଯାଉଛନ୍ତି ତଳକୁ, ସେ ମାଛ ଗୁଡ଼ାକୁ ଏଇ ଗଡ଼ିଆରେ ଛାଡ଼ିବେ। ତ ଗାଇସ୍, ଦେଖନ୍ତୁ, ଆମର ଛୁଆର ଏତେ ବୁଦ୍ଧି, ସିଏ ଲାଷ୍ଟରେ କହିଲା କି ଆମର ଏଇ ଯେଉଁ ଜରିରେ ଅଛି ମାଛ ଗୁଡ଼ାକ, ସେଗୁଡ଼ାକ ତାକୁ ଜାଲିରେ ଫିଟେଇକି ଛାଡ଼ିକି ତାପରେ ଗଡ଼ିଆରେ ଛାଡ଼ିବା। ତାହେଲେ ଦେଖିବା ଆମର ମାଛ ଗୁଡ଼ାକ କେତେ ବଡ଼ ବଡ଼ ହେଇଛନ୍ତି, ସିଏ ନିଜେ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଜାଲି ମେଲଉଛୁ, ତ ଏଇ ଜାଲିରେ ତାପରେ ଦେଖନ୍ତୁ ଢଳାଯିବ ଏବେ। ତ ଫାଇନାଲି ଆପଣମାନେ ଦେଖିଲେ, ନେଇକି ଆମେ ଯାଆଁଳା ନା ସରି ଯାଆଁଳା ଆଣିକି ତ ନେଇକି ଗଡ଼ିଆରେ ଛାଡ଼ି ଦେଇକି ପଳେଇ ଆସିଲେ। ତ ସବୁଠୁ ଶସ୍ତା ଆମ ଏରିଆରେ ସେଇଠି ଯାଆଁଳା ମିଳେ, ସେଥିପାଇଁ ଆମେ ଯେତେବେଳେ ବି ଆଣିଛୁ ସେଇଠି ଯାଇକି ଆଣି। ତ ସବୁ ରକ ପ୍ରାୟତଃ ଦେଖିଲେ ଯାଆଁଳା ଅଛି ବହୁତ ରକମ। ଆମେ ମାତ୍ର ସେଇ କେବଳ ଏଇ ଯେଉଁ ଜଳ କଟିଆଟା ଆଣିଲେ ସେଇଟା ଆଣିକି, ଆଉ ଗୋଟେ କଣ୍ଡା କ'ଣ ନାଁଟା ଗୋଟେ ମନେ ପଡ଼ୁନାହିଁ, ସେଇଟା ଆଣିଲେ, ମାତ୍ର ଦୁଇଟା ଆଣିକି ଛାଡ଼ି ଦେଇଛେ। ତ ଟାଇମ୍ ବହୁତ ହେଇଗଲାଣି। ତ ଜଳକଟିଆ ଆଉ ଗୋଟେ କିସଟା ଗୋଟେ।
କିସଟା?
ଦଳ ଖାଇଯାଆନ୍ତି, ଦଳ ଖାଇଦିଅନ୍ତି କହିଲେ କିସଟା ଗୋଟେ।
ଏଇ ଯୋଉ ଦଳ ଗୁଡା ହେଇଛି, ସେ ଦଳ ମରିବ।
ସେ ପୁରା ଖାଇଦେବେ ପୁରା ସେଇ ମାଛ ଦଳ ଗୁଡ଼ାକୁ।
ଖାଉଥିଲେ, ହଁ।
ତ ଯଦି ଆପଣଙ୍କର ଯାଆଁଳା ଦରକାର, ତାହେଲେ ଆସିକି ସେଇ ଜାଗାରେ କଣ୍ଟାକ୍ଟ କରି ନିଅନ୍ତୁ, ବହୁତ ଶସ୍ତାରେ ମିଳିବ। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ।